ଜନେ କହୁଛି, ଏ ଜନେ କହୁଛି ମୁଇଁ, ଏଇ ବାଟେ ଗଲେ କି ମୋ ଅବଳା ମାଇ। ଅବଳା ମାଇର ମୋର ବଉଳ, ଏ ଜନେ ବଉଳ ବେଣୀ, ଖୋସା ପାରିଥିବ ମାଇ ମୋ ମନ ଜାଣି। ଅବଳା ମାଇକୁ ଯେବେ ଭେଟନ୍ତି, ଏ ଜନେ ଭେଟନ୍ତି ଥରେ, ଲକ୍ଷେ ଚମ୍ପା ଚଢ଼େ ଇବି ଶମ୍ଭୁ ଶିରରେ। ୟୋ ଖଡ଼ଗେ। ଏ କଣ କଣ ତମେ ଏମିତି କଣ ମୁକୁନ୍ଦିଆ ଯାଉଛ?
ଏ ତମେ କେଡ଼େ ଖରାପ ଲୋକ ହେ।
କାହିଁକି?
ନାଇଁ ନାଇଁ, ତମେ କେଡ଼େ ଖରାପ ଲୋକ ଯେ।
କଣ ହେଇଛି?
ଶଳା 15 ବର୍ଷ ହେଲା ମୁଁ ମୋ ମାମୁଁ ଘରକୁ ଯାଇନଥିଲି।
15 ବର୍ଷ ହେଲା ଯାଇନ?
ହଁ, ମାମୁଁ ଘରକୁ ଯାଇନଥିଲି।
ଆଚ୍ଛା।
ରାତି 12ଟାରେ ଗଲା ରାତି ମାଇଁ ମାନେ ସପନରେ ଆସିଲେ।
ମାଇ ମାନେ ସପନରେ ଆସିଲେ? ତମେ କଣ ଘର ଭିତରେ ଶୋଇଥିଲ?
ମୁଁ ଘରେ ଶୋଇଥିଲି ଘୋରା ଘୋରି ହେଇକି।
ହେଲେ କଣ କବାଟ ଦେଇଥିଲେ ନା ଖୋଲା ଥିଲା?
ନାଇଁ, କବାଟ ଟିକେ ହାଲୁକା ଖୋଲା ଥିଲା।
ହାଲୁକା ଖୋଲା ଥିଲା?
ହଁ।
କଣ ମାଇ ମାନେ ଆସନ୍ତି, କବାଟ ଫାଙ୍କରେ ଅନେଇକି ଖିଲି ଖିଲି ହେଇ ପଳାନ୍ତି ନା?
ହଁ, ନେଇ ଦେଇକି ମୁର୍ଗୀ ହସା ଦେଇକି ପଳାନ୍ତି।
ଓହୋ, ଭଣଜା ଶୋଇଛନ୍ତି ବୋଲି।
ହେଲେ ମୁଁ ସପନରେ ତାଙ୍କୁ ଭାବି ଭାବି ଦେଖି ଯାଇତି ତ ସୁନ୍ଦରିଆ ମାଇ ମାନେ, ଦେଖି ଦେଇକି ତାଙ୍କୁ ଭାବି ଭାବି ପାହାନ୍ତିଆରୁ ବାହାରି ପଡ଼ିଲି ମାମୁଁ ଘରକୁ ସିଧା।
ଓ, ମାଇ ମାନଙ୍କ କଥା ଭାବି ଭାବି ତମେ ବାହାରି ପଡ଼ିଲ?
ହଁ, 15 ବର୍ଷ ହେଲା ଯାଇନି।
ଆଚ୍ଛା।
ବାହାରି ପଡ଼ିଲି ମାଇ ମାନଙ୍କୁ ଦେଖିବାକୁ। ହେଲେ ଅନ୍ଧାର ତ ହେଇଛି, କଣ କରିବି, ଗୋଟେ ଖଣ୍ଡିଆ ନଣ୍ଠୁଣ୍ଡ ଧରିଛି।
ଖଣ୍ଡିଆ ନଟୁଣ୍ଡ?
ଖଣ୍ଡିଆ ନଣ୍ଠୁଣ୍ଡ ଧରିଛି।
ତାପରେ?
ଆସିଲା ବେଳକୁ ଏ ଯୋଉ ବାଟରେ ବରଗଛଟା ନାହିଁ?
ହଁ, ବର ଗଛ ଅଛି।
ସେଇ ବରଗଛ ପାଖେ ଗୋଟେ ଅଶୁଭ ଲକ୍ଷଣ ଦେଖିକି ଆଇଲି।
କାହିଁକି?
କଣ ବୋଲେ ସେଇ ସମାନେ ପାଚିଲା ବରଫଳରା କଞ୍ଚା ହେଇକି ତଳେ ଗଦା ହେଇକି ପଡିଛି।
ପାଚିଲା ଫଳରା କେମିତି ଆଉଥରେ କଞ୍ଚା ହେଲା?
କଞ୍ଚା ହେଇକି ତ ଗଦା ହେଇକି ପଡିଛି ଆଉ।
ପାଚିଲା ଫଳରା ପଡିଛି ଆଉ।
ଆଉ ଗୋଟେ ମାଇ ବିଲୁଆଟେ କଣ କରିଛି, ସେ ବିଲ ମାଳୁ ଉଠି ପଡିଛି ଗଛ ମୂଳକୁ।
ଆଚ୍ଛା ଆଚ୍ଛା।
ଗଛ ମୂଳେ ଆଣ୍ଠେଇ ପଡିଛି।
ଖାଉଥାଉ ଫଳ।
ଆଣ୍ଠେଇକି ବରଫଳରା ଖାଇନା କିଛି।
ଖାଉଛି।
ଆଉ ଗୋଟେ ଅଣ୍ଡ୍ରା ବିଲୁଆଟେ କଣ କରୁଛି ଜାଣିଲ? ସେ ମାଇ ବିଲୁଆର ପଛପଟେ ବାଁ ଗୋଉଟାକୁ ଟେକି ଦେଇଛି।
ଆଚ୍ଛା ଆଚ୍ଛା।
ଟେକି ଦେଇକି ତ ଖାଲି ଢିକି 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 କରିକି ବାଡ଼ଉଛି। ହେଲେ ମତେ ତ ଟିକେ ସୁଗିଆଟା କମ, ଦୁସିଆଟା ମଧ୍ୟ କମ, ସଁ ସଁ ଶୁଗିଲା। ମୁଁ କହିଲି ଶଳା କଣ ନାଗ ସାପ ଚୋଟ ମାରୁଛି କି? ଏ ତ ସେ ଢିକି ଢିକି କରିକି ବାଡ଼ଉଛି। ମୁଁ ନଣ୍ଠୁଣ୍ଡା ଧରିଥିଲି, ଆଉ ଟିକେ ପାଖେଇ ପାଖେଇ ଗଲି। ପାଖେଇ ପାଖେଇ ଗଲା ବେଳକୁ ଶଳା ଦେଖିଲା ବେଳକୁ ସେଇ ଅଣ୍ଡ୍ରା ବିଲୁଆର ପଛପଟେ କଲିମି ଆମ୍ବ ପୁରୀ ଯୋଡ଼େ ଫଳ ଖାଲି ବାଡ଼େଇ ହଉଛି।
ତମେ ଦେଖିଛ ଠିକ ଯେ, ବୁଝିଛ ଭୁଲ।
କାହିଁକି?
ବୁଝିଲ କି? ଆଏ, ସେ ବଡ ଫଳଟା ମାଇ ବିଲଟା ଖାଉଥିଲା, ଅଣ୍ଡ୍ରା ବିଲଟା ଯେତେବେଳେ ଆସିଲା, ତା ତୁମେ ମାଡ଼ ଲାଗିଲା, ତୁ ଏକା ଖାଉଛୁ, ମୁଁ ଖାଇବି। ସେ ମାଡ଼ ଲାଗିଥିଲା।
ଆଉ ତାଙ୍କେ ତ ମାଡ଼ ଲାଗିଥିଲା, ସେ ଫଳ ଦିଟା କଣ ହଲୁଥିଲା।
ଆରେ ମାଡ଼ ଲାଗିଲେ କେତେ କଣ ହବ ଆଉ?
ଇଣ୍ଡିଆ।
ସେ ମାଡ଼ ଲାଗିଥିଲା।
ସେଇଠି ତ ସେଇ ଅଶୁଭ ଲକ୍ଷଣ ଦେଖିକି ଆଇଲି। ଏଇଠିକି ଆଇଲା ବେଳକୁ ତମେ ମୋ ଆଗରୁ ଡାକି ସୁବୁଟାକୁ ଭାଙ୍ଗିଦେଲ।
ହଉ, ଏସବୁ ଇଏ ତମ ମାଇ ମାନେ କଣ ସେଠି ଅପେକ୍ଷା କରୁଛନ୍ତି?
ଆମ ମାଇ ମାନେ, ଆମ ମାଇ ମାନେ ଏଇଠି ବଇଛନ୍ତି।
ଏଇ ସେ ପାଇଁ ବସି।
ଆଉ କଣ ଏମିତି କଥା କହୁଛ? ମୁଁ ଆଉ ମାମୁଁ ଘରକୁ ଯିବାକୁ ପଡ଼ିବନି ଅଧା ବାଟରେ।
ନାଇଁ, ଏଇଠି କଥା ହେଇଛି।
ଏ ତମେ ମିଛ କଥା କହୁଥିବ।
ନାଇଁ, ସତ କହୁଛି।
ଏ ରଜାହାର ଝିଅ କଣ ଖଜା ପୂର୍ବ କିଏ ଶଳା ମାମୁଁ ମୋର ଯୋଡ଼େ ଯୋଡ଼େ କେତେ କଣ କରିକି ଖଞ୍ଜି ଦଉଥିବେ, ତମେ କଣ କହୁଛ ଆମ ମାଇ ବୋଲି? ତମ ମାଇ ହେଇଥିବେ, ଆମ ମାଇ ଆଇବେନି।
ନାଇଁ, ତମ ସୁନ୍ଦରିଆ ମାଇ ଏରା ବସିଛନ୍ତି।
ଆମ ମାଇ ସତ କହୁଛ?
ସତ।
କାଇଁ ବା କୋଉଆଡ଼େ?
ଏଇ ସେ।
ଆଏ ଆମ ମାଇଆ, ଆ ସତ କହୁଛ ଆମ ମାଇ?
ତମ ମାଇ।
ମୁଣ୍ଡ ପୋତିକି କଣ ବଇଛନ୍ତି? ଏ ମାଇ, ଇଏ ଏଇଠି ମୁଁ ତମକୁ ଏଇଠି କଲି।
ମାଇ ଖରାରୁ ଆସିଲି ଦାଇ, ମାଇ ଖରାରୁ ଆସିଲି ଦାଇ, ମାଇ ତତେ ଦେଖିବାର ପାଇଁ।
ଆରେ, ହେଇଛି କଣ? କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି?
କଣ ହେଇଛି? ଶଳା ମାଇ ମାନେ ଯାହା କଲେ।
କଣ କଲେ?
ମତେ ଆଉ ଦିନ ବେଳେ ଭୟ ନାହିଁ କି ଦିବସରେ ଭୟ ନାହିଁ।
ରାତିରେ ଭୟ ଲାଗିବ। କଣ କଲେ କହିଲ?
ଖାଲି ରାତିରେ ଭାଇବ। କଣ କଲେ ଜାଣିଲ? ଆଉ ଦି ଚାରି ଜଣଙ୍କୁ ସାଙ୍ଗ କରି ମୋ ସାଥିରେ ପଠେଇଦେଲେ।
କାହାକୁ କାହାକୁ ପଠେଇଲେ?
କାହାକୁ କାହାକୁ ପଠେଇଲେ? ଆଗରେ ଗଲା ରାଧା, ତା ପଛକୁ ଚନ୍ଦ୍ର, ତା ପଛକୁ ବାଡ଼ି, ମୁଁ ଗଲି ମାଡ଼ି ମାଡ଼ି।
ଯୋଉ ଖାଡ଼ଙ୍ଗେ।
କଣ କି?
ତମର ପରା ତମର କଣ ଏଇ ଚୁଗୁଲିଆ କଥା ଯାଉନି।
କାହିଁକି?
ତମ ମାଇମାନଙ୍କୁ ଦେଖିଲ? ମାଇମାନଙ୍କୁ ପଚାର କଣ ହେଇଛି, ମାଇମାନେ କଣ କାନ୍ଦୁଥିଲେ?
ମାଇ ମାନେ କାନ୍ଦୁଥିଲେ। ଜାଣିଲ, ମାମୁଁ ଅଠାଣିଆ କି ମାରି ଦେଇଥିବେ।
ପଚାରୁନ।
ହଁ, ଏ ମାଇଁ, ତମର କଣ ହେଇଛି? କାହିଁ କାନ୍ଦୁଥିଲ?
ତମର ପରା ମାମୁଁ ମରିଗଲେ।
ମାମୁଁ ମରିଗଲେ ନା ଚିପିକିରି ମାରିଦେଲେ?
ନାଇଁ, ମରିଗଲେ।
ମରିଗଲେ?
ହଁ, ମରି ପଡିଛନ୍ତି।
ଏଇ ଜାଣିଲ, ଶଳା ଏମିତିଆ ସୁଯୋଗ କୋଉ ଭଣଜାକୁ ମିଳିବନି। ହଁ, ମୋର କେଡ଼େ ଭାଗ୍ୟ। ହଁ।
ସତେ କି?
ହଁ।
ହେ କାଳିଜାଇଙ୍କର ଗଣ୍ଡ ମାଇ ମୋର, କାଳିଜାଇଙ୍କର ଗଣ୍ଡ, ଏ କାଳିଜାଇଙ୍କୁ ମୁଁ ଜଣେଇ ଆସିଛି, ମାଇ ମୋର ସାତ ଥର ହେବୁ କାଣ୍ଡ। ମଲୁ ନାଇଁ ଗୋଡ଼ ଗୋଡ଼ା ଭଣଜାରେ, ମଲୁ ନାଇଁ ଗୋଡ଼ ଗୋଡ଼ା, ଏ କୁଆଡୁ ଆସିଲୁ ଦୈବ ଛଡ଼ା, ଭଣଜା ଇଏ କରୁଥିଲା ଲଡ଼ା। ମାମୁଁ ମଲା ମୁଁ ଶୁଣିଲି ମାଇ ମୋର, ମାମୁଁ ମଲା ମୁଁ ଶୁଣିଲି, ଏ ଭାଇ ଆସିଥିଲି ମଙ୍ଗିବୁ ବୋଲି, ଭାଇ ମୋର କାହିଁକି ଯାଉଛୁ ଭୁଲିଲା? ହୁଡ଼ା ତଳେ ଗୁଣ୍ଡି ଘାସ ଭଣଜାରେ, ହୁଡ଼ା ତଳେ ଗୁଣ୍ଡି ଘାସ ରେ, ଏ କାଟି କାଟି କରି ଦେହ ପରାସ, ଭଣଜା ଚୁଲିରେ ପଶିବୁ ଆସରେ। କିଆ ପତରରୁ ଫାଳେ ମାଇ ମୋର, କିଆ ପତରରୁ ଫାଳେ, ଏ ମାମୁଁ ମରିଗଲେ ଯାଉ ପଛକେ, ମାଇ ମୋର ରହିବି ତୁମରି କୋଳେ। ଆଏ ରୁହ ଇଆଡ଼େ। କୁଆଡ଼େ ଗଲାଣି, କଣ ହେଲାଣି, ତମେ କଣ ଏମିତି ହଉଛ ମାଇ ବୁଲିବା ପରେ? ଶୁଣ ଶୁଣ, ଆଏ ତମର ମାମୁଁ ପରା ମରିଗଲେ, ଆଉ ତାଙ୍କର ଶୁଦ୍ଧକ୍ରିୟା ହବ ନା ନାଇଁ? କଣ ସକ୍ରିୟ ଲାଗିଯାଉଛି? ତମ ମାମୁଁ ଯୋଉ ମରିଗଲେ, ତାଙ୍କର ଶୁଦ୍ଧକ୍ରିୟା ହବ ନା ନାଇଁ? ଆଏ ତାଙ୍କର ଶୁଦ୍ଧକ୍ରିୟା ହବ ନା ନାଇଁ? ତମ ମାମୁଁ ଯୋଉ ମରିଯାଇଛନ୍ତି, ତାଙ୍କର ଶୁଦ୍ଧକ୍ରିୟା ହବ ନା ନାଇଁ?
ହଁ, ମାମୁଁ ମରିଗଲା, ଶୁଦ୍ଧକ୍ରିୟା ହବନି କେମିତି ହବ?
କିଏ କରିବ?
ମୁଁ ବଡ ଭଣଜା, ମାମୁଁ ଘର ଗୋଟିଏ ବୋଲି ମୁଁ କରିବି।
ନାଇଁ, ଆମ ଦିଅର କରିବେ।
ନାଇଁ ମାଇଁ, ମୁଁ କରିବି।
ନାଇଁ, ଆମ ଦିଅର କରିବେ।
ଏ ମାଇଁ, ମୁଁ କଲେ ଭଲ ଲାଗିବ।
ଆମ ଦିଅର କଲେ ଭଲ ଲାଗିବ।
ଏ ଯାଇଲ, ଶଳା ମାଇଁ ମନେକର ଦିଅର ପାଖରେ ଏଣ୍ଠା।
ନାଇଁ ରେ ପିଲେ।
ହଁ ମଉସା।
ଭଣଜା ହଉଛନ୍ତି କୁଳନନ୍ଦନ, ମାମୁଙ୍କର ଶୁଦ୍ଧକ୍ରିୟା ଭଣଜା କରିବେ।
ହଁ, ମୁଁ କରିବି ନା।
ହେଲେ ତମେ ଶୁଦ୍ଧକ୍ରିୟା କରିବ?
ହଁ, ଆଉ ମୁଁ କହିଲି ପରା।
ଆଚ୍ଛା, ଭୋଜି ଭାତ ହବ ନା ନାଇଁ?
ଆଉ ଭୋଜି ନହେଲେ କେମିତି ହବ?
ପନିପରିବା ସବୁ କୋଉଠି ଆସିବ?
ପନିପରିବା ଆଇବ ବେଲପଡ଼ା ହାଟରୁ।
ବେଲପଡ଼ା ହାଟରୁ। କୋଉଥିରେ ଆଣିବା?
ଏ ମାମୁଁ ମଲେ ସିନା, ଯୋଡ଼େ ବଳଦ ଛାଡ଼ି ଦେଇକି ଯାଇସିନି, କାନ୍ଧିଆ ବଳଦ ଶଗଡ଼ ଅଛି।
ଶଗଡ଼ ଅଛି?
ଏଇ
ଶଗଡ଼ କୋଉ ରାସ୍ତାରେ ଆସିଲେ ପାଖ ହବ?
ପାଖ ହବ କୋଉ ରାସ୍ତାରେ ଆଇଲେ? ଏଇ କାନ୍ଥରେ, ବାଡ଼ରେ, ଦୁଲାରେ, ଶେଳିରେ, ଚାଳରେ।
ଏମିତି କଣ ଶଗଡ଼ ଆସେ?
ଶଳା ତା ବୋପା ଶଳା ଦଣ୍ଡା ଧରିଥିଲା, ଗିଡ଼ିକିନା ପଡ଼ିଗଲା।
ହେଲେ ପନିପରିବା ଆସିଲା?
ପନିପରିବା ଆସିଲା ହାରି।
ଭୋଜି ହେଲା?
ଭୋଜି ହେଲା।
ଭୋଜି ଖାଇବ?
ଆଉ ମୁଁ କଣ ଏକୁଟିଆ ଖାଇବି, ତମେ ଖାଇବନି କି?
ଆଜି ଭୋଜି ଖାଇବୁ ବଡ଼ ମଜାରେ, ଆଜି ଭୋଜି ଖାଇବୁ ବଡ଼ ମଜାରେ।
ଦେଲେ ଭଲ ହେଇଥାନ୍ତା।
ତମ ବୋପାର ଗାଣ୍ଡି ଆଳୁ ଗଳି ପଡିବ।
କାଇଁ, ତମେ ଚୁଣ୍ଟା ମାରିଦବ।
ତମେ ଦେଇଦିଅ।
ବୁଟ ହରଡ଼ ଡାଲି ଘିଅ ତ ମିଶାଇ, ଘିଅ ତ ମିଶାଇ। ଡାଲି ଉତ୍ତମ ହୋଇ ଆସିଲା ଆସିଲା, ଯା ଖାଇ ଯା ଜିରା ବଜାରେ, ଆଜି ଭୋଜି ଖାଇଲୁ ବଡ଼ ବଜାରେ।
ମାଇଁ, ମୋ ବୋଲ କାଇଁ?
ଯା ଭଣଜା, ତମ ସାନ ମାମୁଁ ଡାକିଦବ।
ସାନ ମାମୁଁ?
ହଁ।
ସେ ହାରାମ ପିଲା ତ କଣ ଥବ ଘରେ?
କୁଆଡେ ଯାଇଥିବେ?
ଦି ଚାରି ଜଣ ଟୋକିକି ଧରିକି ପାଳଗଦା ମୂଳେ ଗଡୁ।
ନାଇଁ, ଡାକିଦିଅ।
ଡାକିଦେବି?
ହଁ।
ମାମୁଁ ରେ, ଏ ମାମୁଁ।